ପବଜିରୁ ପ୍ରେମ ପାଗଳ କଲା ପ୍ରେମିକ। ଚାରି ପିଲାଙ୍କୁ ଛାଡ଼ି ଭାରତ ଆସିଲା ପ୍ରେମିକା। ପ୍ରେମିକ ପାଖରେ ପହଞ୍ଚିବା ପରେ ପ୍ରେମ କେତେବେଳେ ଆଉ କାହା ସହ ହୋଇଥାଏ, ତାହା ଜଣାପଡ଼ିନଥାଏ। ପ୍ରେମ କେବେ ଦେଖେ ନାହିଁ ଜାତି କି ଧର୍ମ, ଦେଖେ ନାହିଁ ବୟସର ତାରତମ୍ୟ। ସେଥିପାଇଁ ତ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ମାତ୍ର ଅଢ଼େଇ ଅକ୍ଷରର ଏହି ଶବ୍ଦ ଭିତରେ ଭରି ରହିଛି ଅନେକ ମହତ୍ତ୍ୱ। ଯିଏ ପ୍ରେମ କରିଛି, କେବଳ ସେ ହିଁ ଜାଣିଛି ପ୍ରେମ କ'ଣ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ କଥା ଉଠେ, ସେତେବେଳେ କେବଳ ଶତ୍ରୁତା ମନକୁ ଆସିଥାଏ। କିନ୍ତୁ ପାକିସ୍ତାନ କନ୍ୟାକୁ ଭାରତ ବର, ଶୁଣିବାକୁ ଟିକେ ଖଟକା ଲାଗୁଛି ନା? ବାସ୍ତବରେ ଏହି ପ୍ରେମ ପଛରେ ରହିଛି ପବଜି। ଖେଳରୁ ଆରମ୍ଭ ହୋଇଛି ପ୍ରେମ। ଆଉ ଏହି ପ୍ରେମକୁ ପାଇବା ପାଇଁ ମହିଳା ଶତ୍ରୁ ଦେଶରୁ ଆସି ଭାରତରେ ପହଞ୍ଚିଛନ୍ତି। ଆପଣ ଯଦି ଏମାନଙ୍କ ପ୍ରେମ କାହାଣୀ ଶୁଣିବେ, ତାହେଲେ ନିଶ୍ଚିନ୍ତ କହିବେ କି ସତରେ କ'ଣ ପ୍ରେମ ମଣିଷକୁ ଏତେ ପାଗଳ କରିପାରେ? ପାକିସ୍ତାନର 27 ବର୍ଷୀୟା ମହିଳା ସୀମା ହାଇଦର ଭାରତର ଗ୍ରେଟର ନୋଏଡା ଅଞ୍ଚଳରେ ଗ୍ରୋସରୀ ଦୋକାନରେ କାମ କରୁଥିବା 22 ବର୍ଷୀୟ ସଚିନଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୀମା ସଚିନ, ଭାରତ ପାକିସ୍ତାନ, ଏହି ଦୁଇ ପ୍ରେମୀ ଯୁଗଳଙ୍କ ମାଧ୍ୟମ ସାଜିଲା ପବଜି। କରୋନା ମହାମାରୀ ସମୟରେ ଉଭୟ ଅନଲାଇନରେ ପରିଚୟ ହୋଇଥିଲେ। 2020 ମସିହାରେ ପବଜି ଖେଳରୁ ହିଁ ସେମାନଙ୍କ ସମ୍ପର୍କ ବଢ଼ିଥିଲା। ପ୍ରଥମେ ବନ୍ଧୁତା ଆଉ ପରେ ପ୍ରେମର ରୂପ ନେଇଥିଲା। ଶେଷରେ ପାକିସ୍ତାନରୁ ଆସି ଭାରତରେ ପହଞ୍ଚିଥିଲେ ସୀମା। ସୀମାଙ୍କ ସ୍ୱାମୀ ସାଉଦି ଆରବରେ ରୁହନ୍ତି। ପ୍ରଥମେ ପ୍ରଥମେ ସେମାନଙ୍କ ପରିବାର ଠିକ୍ସେ ଚଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଛୋଟ ଛୋଟ କଥାକୁ ନେଇ ସୀମାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ। ତେବେ ସୀମାଙ୍କ ସ୍ୱାମୀ ସାଉଦି ଆରବ 4 ବର୍ଷ ହେବ ଯାଇଥିବା ବେଳେ ଏବେ ତାଙ୍କର ଦେଖା ନାହିଁ। ଏହାରି ଭିତରେ ପବଜି ଖେଳରୁ ସଚିନଙ୍କ ପ୍ରେମରେ ପଡ଼ିଯାଇଥିଲେ ସୀମା। ଉଭୟ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ସୀମା ନିଜର ଚାରିଜଣ ଛୁଆଙ୍କୁ ଧରି ସଚିନଙ୍କ ପାଖକୁ ଆସିବା ପାଇଁ ବାହାରିଥିଲେ, କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନଥିଲା କିମ୍ବା ଭାରତ ଆସିବା ପାଇଁ ଭିସା ନଥିଲା। ଶେଷରେ ସେ ଘରକୁ 12 ଲକ୍ଷ ଟଙ୍କାରେ ବିକ୍ରି କରି ଭାରତ ଆସିବାକୁ ବାହାରିଥିଲେ, କିନ୍ତୁ ପାଖରେ ଭିସା ନଥିଲା। ନେପାଳ ଭିସା ନେଇଥିଲେ ସୀମା। କାଠମାଣ୍ଡୁରେ ଓହ୍ଲାଇ ବସ୍ ଯୋଗେ ପୋଖରା ଯାଇଥିଲେ। ଏହାପରେ ସେ ଭାରତରେ ପହଞ୍ଚିଥିଲେ। ଚାରିଜଣ ଛୁଆଙ୍କୁ ସାଙ୍ଗରେ ଧରିଥିବା ବେଳେ କ୍ରମାଗତ ଭାବେ ସେ ବସ୍ ବଦଳାଉଥିଲେ, ଯାହାଫଳରେ କାହାର ମଧ୍ୟ ତାଙ୍କ ଉପରେ ସନ୍ଦେହ ହେଉନଥିଲା। ଶେଷରେ ଯମୁନା ଏକ୍ସପ୍ରେସରେ ଆସି ସଚିନଙ୍କ ପାଖରେ ପହଞ୍ଚିଥିଲେ ସୀମା। ବାଟରେ ବହୁ ପୁଲିସ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେ ତାଙ୍କ ନାମ ସୀମା ବୋଲି କହିଥିଲେ ଆଉ ନିଜକୁ ହିନ୍ଦୁ ବୋଲି ଦର୍ଶାଇଥିଲେ। ତେବେ ଉଭୟ ଏକ ଭଡ଼ା ଘରେ ରହୁଥିଲେ। ସଚିନ ଏବଂ ସୀମା ଯେତେବେଳେ ଜଣେ ଓକିଲଙ୍କ ପରାମର୍ଶ ନେଇଥିଲେ, ସେତେବେଳେ ସେମାନେ ଜଣାପଡ଼ିଯାଇଥିଲେ। ଓକିଲ ତାଙ୍କୁ ଭିସା ମାଗିଥିବା ବେଳେ ସେ ଦେଇପାରିନଥିଲେ। ପରେ ଆଇନଜୀବୀ ଜଣକ ଅନୁସନ୍ଧାନ କରିବା ସହ ପୋଲିସକୁ ଖବର ଦେଇଥିଲେ। ମୋବାଇଲ ଫୋନ୍ ଟ୍ରାକ୍ କରିବା ସହ ସେମାନଙ୍କୁ ଧରିଥିଲା ପୋଲିସ। ସୀମା ସଚିନଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିବା ବେଳେ ପୋଲିସ ଯାଞ୍ଚ କରୁଛି। ଏପରିକି ପାକିସ୍ତାନ ହାଇ କମିଶନଙ୍କୁ ମଧ୍ୟ ଖବର ଦିଆଯାଇଛି। ତେବେ ଏମାନଙ୍କ ପ୍ରେମ କାହାଣୀ ଯିଏ ଶୁଣୁଛି, ସେ ତାଜୁବ ହେଉଛି। Bureau report, Kanak news.